ନମସ୍କାର, ନମସ୍କାର ସେଭେନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟିତ। ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ନିର୍ମାଣରେ ଓଡ଼ିଶାର ଭାଗିଦାରୀକୁ କଲେ ପ୍ରଶଂସା। ସେପଟେ ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ସେବା ନେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। କହିଲେ ଜାନୁଆରୀ 29, 30 ତାରିଖରେ ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କ ପହଞ୍ଚି ଆବେଦନକାରୀମାନେ ଏନ୍ପିସିଆଇ ଦ୍ୱନ୍ଦ୍ୱ ଦୂର କଲେ ସମସ୍ତଙ୍କୁ ମିଳିବ ଟଙ୍କା। ଦୁଇ ବ୍ୟକ୍ତିଙ୍କ କଳିରେ ବଳି ପଡ଼ିଗଲା ଶିଶୁପୁତ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3 ବର୍ଷ ଶିଶୁକୁ ପଥର ଛେଚି ହତ୍ୟା କଲା ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ନହବେଡ଼ା ଗ୍ରାମର ଅଭାବନୀୟ ଘଟଣା। ଜଙ୍ଗଲରୁ ମୃତଦେହ ଠାବ। ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ଅଧିକ ତଦନ୍ତ ଜାରି। ଆବାସ ପାଇଁ ଶପଥ ପାଠ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଆଦିମ ଜନଜାତିର ଲୋକଙ୍କୁ ଶପଥ ପାଠ କରାଇଲେ ଅଧିକାରୀ। ପକ୍କା ଘର ନେବାକୁ ଜନଜାତିର ଲୋକେ ପସନ୍ଦ କରୁନଥିବା ବେଳେ ପାଖରେ ପହଞ୍ଚି ଲୋକଙ୍କୁ ବୁଝାଇଲେ ଅଧିକାରୀ। ଆସନ୍ତା ଫେବୃଆରୀ 9 ତାରିଖରେ କଟକ ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ୱାନ୍ ଡେ ମ୍ୟାଚ୍ ପାଇଁ ଓସିଏ କର୍ତ୍ତୃପକ୍ଷଙ୍କ ସହ ସିଏମ୍ସି ମଧ୍ୟରେ ବୈଠକ। ରାସ୍ତାଘାଟ ସହିତ ଆଲୋକୀକରଣ, ପରିମଳ ବ୍ୟବସ୍ଥାକୁ ବୈଠକରେ ଗୁରୁତ୍ୱ। ମହାରାଷ୍ଟ୍ରରେ ବଢୁଛି ନୂଆ ରୋଗ ଜିବିଏସ୍ର ଭୟ। ପ୍ରଭାବରେ ପୁନେରେ ଆକ୍ରାନ୍ତ ହେଲେଣି 111ରୁ ଅଧିକ ଲୋକ। ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ, 17 ଜଣ ଏବେ ବି ଅଛନ୍ତି ଗୁରୁତର। ସେପଟେ ଜିବିଏସ୍ର ମୁକାବିଲା ନେଇ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଉତ୍ତରପ୍ରଦେଶର ବାଗପତରେ ବଡ଼ ଅଘଟଣ। ଜୈନ ସମୁଦାୟର ଲଡୁ ମହୋତ୍ସବ ବେଳେ ଭାଙ୍ଗିଲା ମଞ୍ଚ। ଘଟଣାରେ 7 ଜଣଙ୍କ ମୃତ୍ୟୁ, 80ରୁ ଉର୍ଦ୍ଧ୍ୱ ଗୁରୁତର। ଆହତମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ପ୍ରଶାସନିକ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସ ସମ୍ପୂର୍ଣ୍ଣ ଖବରକୁ। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ଲୋକଙ୍କୁ ରୋଜଗାର ମିଳିବ ଆଉ ରାଜକୋଷର ମଧ୍ୟ ଆକାର ବଢ଼ିବ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଶିଳ୍ପ ମହାକୁମ୍ଭର ଆୟୋଜନ କରାଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭର ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହେଲା ଉତ୍କର୍ଷ ଓଡ଼ିଶା। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଶିଳ୍ପପତି ନୀନ ଜିନ୍ଦଲ, ଅନିଲ ଅଗ୍ରୱାଲ, ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ସଜ୍ଜନ ଜିନ୍ଦଲ, କରଣ ଆଦାନୀ ସାମିଲ ଅଛନ୍ତି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି। ଶିଳ୍ପ ବିକାଶ ପାଇଁ ଏଠାରେ ଅପାର ସୁଯୋଗ ରହିଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ଓଡ଼ିଶାରେ ନିବେଶ ପାଇଁ କେମିତି ବାତାବରଣ ରହିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ସବୁ କିଛି ଅନୁମୋଦନ ମିଳୁଛି। ସେସବୁ ଶିଳ୍ପପତିଙ୍କୁ ଜଣାଇ ଆକୃଷ୍ଟ କରିବେ। ଉତ୍କର୍ଷ ଓଡ଼ିଶା ପାଇଁ 5 ଲକ୍ଷ କୋଟି ଟଙ୍କାର ଆଶା ରଖାଯାଇଥିଲା, କିନ୍ତୁ ତାହାର 3 ଗୁଣା ଅଧିକ ହେବ ବୋଲି ଆହୁରି ଆଶା ବଢ଼ିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
Instill a sense of confidence among the investors and business community to not only invest in the state but also confidence to stay invested in the long run. Dear guests and delegates, Odisha is not only the land of opportunities, soon it is going to be the driving engine of the country, especially in eastern India, as part of Honorable Minister's vision of Purvodaya.
ସେପଟେ ଆଜି ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରଶଂସା କରିବା ସହ ରାଜ୍ୟରେ ବିଜେପି ସରକାରର କାମକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି କି ଏବେ ସାରା ଭାରତକୁ ବିକାଶର ମାର୍ଗ ଦେଖାଇବ ଓଡ଼ିଶା। ଓଡ଼ିଶାରେ ଥିବା ଅମାପ ଖଣିଜ ସମ୍ପଦକୁ ସଠିକ ବିନିଯୋଗ କରି ରାଜ୍ୟର ବିକାଶ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। କେବଳ ଖଣିଜ ସମ୍ପଦ ନୁହେଁ, ରାଜ୍ୟରେ ଥିବା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରାଯିବ। ଏଠିକାର ଯୁବକ ଯୁବତୀଙ୍କ ଦକ୍ଷତାର ବିକାଶ କରାଯିବା ସହ ପୁଞ୍ଜି ନିବେଶ କରିବାକୁ ଆଗ୍ରହୀ ଥିବା ନିବେଶକାରୀଙ୍କୁ ତୁରନ୍ତ ଏମ୍ୟୁଏ କରିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି।
उड़ीसा में अब तक की सबसे बड़ी बिजनेस समिट है।
पहले के मुकाबले 5-6 गुना ज्यादा इन्वेस्टर्स इसमें पार्टिसिपेट कर रहे हैं। मैं उड़ीसा के लोगों को, उड़ीसा सरकार को इस शानदार आयोजन के लिए बहुत बहुत बधाई देता हूं।
ଆଜିର ଉତ୍କର୍ଷ ଓଡ଼ିଶା ହେଉ କି ପୂର୍ବ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ଶିଳ୍ପ ନିର୍ମାଣ ପୁଞ୍ଜି ନିବେଶ ପାଇଁ ଅନୁକୂଳ ବାତାବରଣ ଥିଲେ ବି ରାଜ୍ୟରେ ଶିଳ୍ପର ବିକାଶ ଆଶାନୁସାରେ ହୋଇପାରି ନାହିଁ। ହେଲେ ଏବେର ସରକାର କିଭଳି ଭାବେ ଏହି ଆଶାକୁ ପୂରଣ କରିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, MBC TV.
ଜାନୁଆରୀ 28ରୁ ଆରମ୍ଭ ହୋଇଥିବା ଏହି ଉତ୍କର୍ଷ ଓଡ଼ିଶା କନକ୍ଲେଭର ଓଡ଼ିଶାର ପୁଞ୍ଜିନିବେଶ ପାଇଁ ଏକ ମାଇଲ ଖୁଣ୍ଟ ତଥା ଐତିହାସିକ କାର୍ଯ୍ୟକ୍ରମ। ଏହା ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଭବିଷ୍ୟତକୁ ନୂତନ ବ୍ୟାପକ କରିବାରେ ସହାୟକ ହେବ। ଇଲେକ୍ଟ୍ରୋନିକ୍ସ, ଉତ୍ପାଦ, ଅକ୍ଷୟ ଶକ୍ତି, ବାୟୋଟେକ୍ନୋଲୋଜି ଓ ସବୁଜ ଇନ୍ଧନ ଭଳି ଉଦୟମାନ କ୍ଷେତ୍ରରେ ପୁଞ୍ଜିନିବେଶର ଆଶା ଉଜ୍ଜୀବିତ ହୋଇଥିବା କହିଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଡେଲିଗେଟ୍ସମାନେ। ଏଥିସହିତ ଏଭଳି ପ୍ରଚେଷ୍ଟା 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ କରିବାର ସମ୍ଭାବନା ସୃଷ୍ଟି କରିଛି।
ଉତ୍କର୍ଷ ଓଡ଼ିଶା ଏଟା actually the third edition of Make in Odisha ଆଉ ବିକଶିତ ଭାରତ ପାଇଁ 36 ଆଉ 47 ରୋଡ ମ୍ୟାପ୍ ତିଆରି କରିଛୁ। ଏଇ କନକ୍ଲେଭର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣ ସମସ୍ତେ ୟାର ଆଡଭାଣ୍ଟେଜ ନେବେ। They will mingle at one platform, they will exchange ideas, innovations, creative. So ଯେଉଁ ଆମର କଲ୍ଟା ଅଛି, innovation to transformation, process to progress.
ନା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଯେଉଁ ଭଳିଆ ଷ୍ଟେପ୍ ନେଇଛନ୍ତି ବା ଯେଉଁ ଭଳିଆ କହିଛନ୍ତି, ଭାରତ ବର୍ଷରେ ଯେତେ ପ୍ରଧାନମନ୍ତ୍ରୀ ହେଇଥିଲେ ଆଜି ପର୍ଯ୍ୟନ୍ତ କେହି ଏତେ ଥର ଆସିନଥିଲେ। ସେ 7 ମାସ ଭିତରେ 5 ଥର ଆସି ସାରିଲେଣି। ତ ଓଡ଼ିଶା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଆମେ ଗର୍ବ କରିବା ଉଚିତ। ଦୀର୍ଘ 24 ବର୍ଷର ସରକାର ତଳେ ଯେଉଁ ଅବସ୍ଥା ଥିଲା ସେଇଟା ଏବେ ନାହିଁ। ଏବେ ନିଶ୍ଚିତ ଭାବରେ କିଛି ଚେଞ୍ଜେସ୍ ଆସିବ।
भारत का सबसे पहला 15 मेगावाट का प्रोजेक्ट था। उड़ीसा में हम लोग 20,000 करोड़ तो गोपालपुर में ही लगा रहे हैं। गोपालपुर में टाटा SEZ में ग्रीन अमोनिया का आधा मिलियन टन का प्लान लगा रहे हैं। उसके लिए जो सोलर चाहिए वो फ्लोटिंग सोलर के थ्रू उड़ीसा में लगा रहे हैं। विंड प्रोजेक्ट लगा रहे हैं उड़ीसा में, ग्राउंड माउंटेड सोलर कर रहे हैं, काफी कुछ कर रहे हैं। और एक पारादीप में भी प्रोजेक्ट की कल्पना है।
ପ୍ଲାନ୍ ତ ଏଇଆ ଥାଏ ଯେମିତି ବହୁତ ମାତ୍ରାରେ ଇନଭେଷ୍ଟମେଣ୍ଟ ଆସୁ, ଲୋକମାନେ ଯେଉଁମାନେ ଓଡ଼ିଶାର ଲୋକ ସେମାନେ କିଛି ଶିଳ୍ପ ଉଦ୍ୟୋଗ ଷ୍ଟାର୍ଟ କରିପାରନ୍ତୁ ଆଣ୍ଡ କିଛି ସେଥିରେ କାର୍ଯ୍ୟକ୍ଷମ ବି ହେଇପାରନ୍ତୁ, ଏମ୍ପ୍ଲୟମେଣ୍ଟ ବି ବୃଦ୍ଧି ହଉ। କିନ୍ତୁ ଆଗରୁ ଆପଣ ଦେଖିବେ ଆମେ ଏତେ ସମର୍ଥ ହେଇପାରିନୁ। ଆମେ କିଛି କିଛି ସେକ୍ଟର ଯେମିତି ମାଇନ୍ସ ହେଇଗଲା, ଇଣ୍ଡଷ୍ଟ୍ରିଜ୍ ହେଇଗଲା, ତା ଛଡ଼ା ଆଇଟିରେ ଲାଷ୍ଟ ଇୟର ତା ପୂର୍ବ ବର୍ଷ କିଛି କିଛି ନୂଆ କମ୍ପାନିଜ୍ ଆସିଥିଲେ। ଯଦି ଏମିତି କମ୍ପାନିଜ୍ ଆସନ୍ତି ତ ଆଗକୁ ଭରପୁର ମାତ୍ରାରେ ସୁଯୋଗ ମଧ୍ୟ ବାହାରିବ, ଯେଉଁଥିରେ କି ଲୋକମାନେ ଉପକୃତ ହେଇପାରିବେ।
ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ଜାନୁଆରୀ 29 ଓ 30 ତାରିଖ ବ୍ୟାଙ୍କ ଯାଆନ୍ତୁ, 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଯେଉଁମାନଙ୍କ କଲ୍ ଆସିଛି ଆଉ ମେସେଜ ଆସିଛି ଯାଆନ୍ତୁ ସେମାନେ। NPCI ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀକୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚି ବ୍ୟାଙ୍କ ପହଞ୍ଚି NPCI ଅଡୁଆ ଦୂର କଲେ ସମସ୍ତେ ଟଙ୍କା ପାଇପାରିବେ। ବର୍ତ୍ତମାନ ସୁଦ୍ଧା 1,07,23,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। 3,31,188 ଜଣଙ୍କ MPCL ମଧ୍ୟ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରକୁ ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ ଅଛନ୍ତି। ତାଙ୍କୁ ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଥିବା ନେଇ ସୂଚନା ମିଳିଛି। ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ତେବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗ୍ୟାସ୍ ଜନିତ ସମସ୍ୟାରେ ଅସୁସ୍ଥ ପରେ ଚିକିତ୍ସା ଚାଲିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ତଥା ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଦୀର୍ଘଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କୁ ସାକ୍ଷାତ କରି ବିଶ୍ୱଭୂଷଣଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଏହି ୱାନ୍ ଡେ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍କୁ ସୁରୁଖୁରୁରେ ଶେଷ କରିବା ପାଇଁ ବିଭିନ୍ନ ବିଭାଗ ସହ ଓସିଏ କର୍ତ୍ତୃପକ୍ଷଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ମ୍ୟାଚ୍ ପୂର୍ବରୁ କଟକ ସହର ରାସ୍ତାଘାଟ ସଫେଇ, ଆଲୋକୀକରଣ ବ୍ୟବସ୍ଥା ଏବଂ ସହରର ସୌନ୍ଦର୍ଯ୍ୟକରଣ ପାଇଁ ୱାଲ୍ ଫିଲ୍ଡିଂ କାମ କରିବା ନେଇ ବୈଠକ ନିଷ୍ପତ୍ତି ହୋଇଛି। ଏହାସହ ମ୍ୟାଚ୍ ସମୟରେ ଷ୍ଟାଡିୟମ ବାହାରେ ଏବଂ ଭିତରେ ପାନୀୟ ଜଳର ବ୍ୟବସ୍ଥା ଏବଂ ମୋବାଇଲ ଟଏଲେଟ୍ ବ୍ୟବସ୍ଥା କରାଯିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍ସି ମେୟର ସୁବାସ ସିଂ। ଏହା ଆନ୍ତର୍ଜାତୀୟ ମ୍ୟାଚ୍ ହୋଇଥିବାରୁ ରାଜ୍ୟ ଦେଶର ସମ୍ମାନ, ତେଣୁ ଅଧିକାରୀମାନେ କୌଣସି ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ବାରବାଟୀ ଷ୍ଟାଡିୟମ ଭିତରେ 50,000 ଲୋକ, ବାହାରେ 50,000 ଲୋକ। କଟକ ସହର ପୁରା କ୍ଲିନନେସ୍ କେମିତି ରହିବ, ପୁରା ସ୍ୱଚ୍ଛତା ଭିତରେ ଦେଖାଯିବ। ସଫେଇ କାର୍ଯ୍ୟ, ଗଛ କଟା କାର୍ଯ୍ୟ, ଆଉ ବିଦ୍ୟୁତକରଣ କାର୍ଯ୍ୟ, ୱାଲ୍ ପେଣ୍ଟିଂଠୁ ଆରମ୍ଭ କରି ଏ ସବୁ ଜିନିଷର ଡ୍ରେନେଜ୍ ସିଷ୍ଟମଟା କ୍ଲିୟର ରହିବ। ଏ ସବୁ କଥାକୁ ଟିଟ୍ ବିଟ୍ ଆଜି।
ଆମର ସିଏମ୍ସି ସାଙ୍ଗରେ ଜଏଣ୍ଟ ଓସିଏର ଜଏଣ୍ଟ ମିଟିଂ ଥିଲା। ସେଥିରେ ଆମର ଡ୍ରେନେଜ୍ ସିଷ୍ଟମ୍, ରାସ୍ତାଘାଟର ତାମାନେ ରାସ୍ତାଘାଟ କେମିତି ସୌନ୍ଦର୍ଯ୍ୟକରଣ ହେଇପାରିବ, ତ ପାର୍କିଂ ଏରିଆ କେମିତି ହେଇପାରିବ, ସାନିଟେସନ୍, ଏସବୁ ବିଷୟରେ ଡିସ୍କସନ୍ ହେଲା। ବହୁତ ସୁନ୍ଦର ଭାବରେ ସେମାନେ ସବୁ ପ୍ରକାର ଆମକୁ ସହଯୋଗ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ବାରବାଟୀ ଷ୍ଟାଡିୟମ ଭିତରେ 50,000 ଲୋକ, ବାହାରେ 50,000 ଲୋକ। କଟକ ସହର ପୁରା କ୍ଲିନନେସ୍ କେମିତି ରହିବ, ପୁରା ସ୍ୱଚ୍ଛତା ଭିତରେ ଦେଖାଯିବ। ସଫେଇ କାର୍ଯ୍ୟ।
ଆବାସ ପାଇଁ ଶପଥ ପାଠ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ରହୁଥିବା ଆଦିମ ଜନଜାତିର ଲୋକଙ୍କୁ ଶପଥ ପାଠ କରାଇଛନ୍ତି ଅଧିକାରୀ। ଆବାସ ଯୋଜନାରେ ପକ୍କା ଘର ନେବାକୁ ଆଦିମ ବଣ୍ଡା ଜନଜାତିର ଲୋକେ ପସନ୍ଦ କରୁନଥିବା ବେଳେ ବଣ୍ଡାଘାଟିରେ ଘରକୁ ଘର ବୁଲି ବୁଝାସୁଝା କରିବା ସହ ବଣ୍ଡା ଜନଜାତିର ଲୋକଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ ନରେଶ ଶବର। ତ ନିଜ ପାରମ୍ପରିକ ମାଟି ଓ ଖପର ଚାର ଛପର ଘର ସହିତ ପକ୍କା ଘର ହେବାକୁ ଅମଙ୍ଗ ଦେଇଛନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ତେଣୁ ବଣ୍ଡାଘାଟରେ ଆଶାଠାରୁ ବହୁ କମ୍ ଆବାସ ଘର ନିର୍ମାଣ ହୋଇଛି। ଆଉ ପୂର୍ବର ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଘର, ବଣ୍ଡାଘାଟିରେ ମଞ୍ଜୁରୀ ହୋଇଥିବା ଘରର 5%ରୁ କମ୍ ପରିମାଣରେ ଘର ନିର୍ମାଣ ହୋଇଥିଲା। ଘାଟିରେ ବାଲି, ଗୋଡ଼ି, ଛଡ଼ ଉପଲବ୍ଧ ହେଉନଥିବା କଥା କୁହାଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବଣ୍ଡାଘାଟି ଗସ୍ତ ସମୟରେ କିଛି ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ଦୁଇ ବ୍ୟକ୍ତିଙ୍କ କଳିରେ ବଳି ପଡ଼ିଗଲା 3 ବର୍ଷର ଶିଶୁ। ପୂର୍ବ ଶତ୍ରୁତାକୁ ନେଇ ଶିଶୁକୁ ପଥର ଛେଚି ହତ୍ୟା କରାଯାଇଛି। କେନ୍ଦୁଝର ଜିଲ୍ଲା ନହବେଡ଼ା ଅଞ୍ଚଳରୁ ଆସିଛି ଏଭଳି କିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ନହବେଡ଼ା ଗାଁର ଶ୍ରୀତମ ମୁଣ୍ଡା ମଦ ପିଇ ଲୋକଙ୍କ ସହ ଝଗଡ଼ା କରୁଥିବା ବେଳେ ସେହି ଗ୍ରାମର ଦୁର୍ଯ୍ୟୋଧନ ମୁଣ୍ଡା ତାଙ୍କୁ ବାରଣ କରିବାରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ସେହି ରାଗରେ ଦୁର୍ଯ୍ୟୋଧନଙ୍କ 3 ବର୍ଷର ପୁଅ ଲକି ମୁଣ୍ଡା ଘର ନିକଟରେ ଖେଳୁଥିବା ସମୟରେ ଶ୍ରୀତମ ତାକୁ ଅପହରଣ କରି ନେଇଥିଲା। ଏହାପରେ ଖେଣ୍ଡରା ନିକଟରେ ଥିବା ଜଙ୍ଗଲରେ ଅତି ଅମାନୁଷିକ ଭାବେ ତାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଏକ ଗଛ ପଥର ତଳେ ଲୁଚାଇ ରଖିଥିଲା। ସେପଟେ ପୁଅ ନିଖୋଜ ଥିବା ନେଇ ଦୁର୍ଯ୍ୟୋଧନ ମୁଣ୍ଡା ଝୁମ୍ପୁରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସନ୍ଦେହରେ ଶ୍ରୀତମକୁ ଆଣି ପଚରାଉଚରା କରିବା ପରେ ସେସବୁ ସ୍ୱୀକାର କରିଥିବା ନେଇ ସୂଚନା ଦେଇଛନ୍ତି ତମ୍ପୁଆ ଏସ୍ଡିପିଓ।
ମିସିଂ ଅଛି, ସେ ରିପୋର୍ଟ କଲେ। ତାଙ୍କ ରିପୋର୍ଟରେ ଆମେ ଗୋଟେ କିଡନାପିଂ କେସ୍ ଥାନାରେ ଝୁମ୍ପୁରା ଥାନାରେ ରେଜିଷ୍ଟ୍ରି ହେଲା। କେସ୍ ନମ୍ବର 24/25 କେସ୍ରେ ଆମର ତଦନ୍ତ ଆରମ୍ଭ ହେଲା। ତଦନ୍ତ ଆରମ୍ଭ ହେଲା ବେଳକୁ ଆମେ ଆସାମୀ ଶ୍ରୀତମ ମୁଣ୍ଡାଙ୍କୁ ଥାନାକୁ ଆଣି ପଚରାପଚରି କଲା ପରେ ସିଏ କହିଲେ ଯେ ଗତ ଯେଉଁ ମାଘ ମେଳା ଚାଲିଥିଲା 14/1/25 ତାରିଖ ଦିନ, ସେ ମାଘ ମେଳାରେ ସେ ଆସାମୀ ଯେ ଟିକେ ମଦ ପିଇକି ମାତାଲ ଅବସ୍ଥାରେ ଥିଲେ ଏବଂ ବିଭିନ୍ନ ଲୋକଙ୍କ ସାଙ୍ଗରେ ଝଗଡ଼ା କରୁଥିଲେ।
ବାସି ପଖାଳ ଖାଇ 22 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ପିଟାନାଳୀ ସ୍ଥିତ ଆଦର୍ଶ ବିଦ୍ୟାଳୟରୁ ଆସିଛି ଏଭଳି କିଛି ଅଭାବନୀୟ ଘଟଣା। ପିଟାନାଳୀଠାରେ ଥିବା ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ଥିବା ଛାତ୍ରୀମାନେ ବାସି ପଖାଳ ଖାଇ ଅସୁସ୍ଥ ହୋଇଛନ୍ତି। ହଷ୍ଟେଲ ୱେଟରଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ସକାଳେ ପିଲାମାନେ ସୁଜି ଖାଇଥାନ୍ତି, ମାତ୍ର ଆଜି ସୁଜି ନଥିବାରୁ 22 ଜଣ ଛାତ୍ରୀ ପଖାଳ ଖାଉଥିଲେ ଏବଂ ତାପରେ ସମସ୍ତ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ସମସ୍ତଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯାହାର ପେଟ ବ୍ୟଥା ଆଉ କାହାର ବାନ୍ତି ହେଉଥିବା ବେଳେ ଅନ୍ୟ କେତେ ଜଣଙ୍କ ମୁଣ୍ଡ ବୁଲାଉଥିବା ଛାତ୍ରୀମାନେ ପ୍ରକାଶ କରିଛନ୍ତି। କାରଖାନାରେ ଝୁଲନ୍ତା ଅବସ୍ଥାରେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ୟାଜଦିନ ଷ୍ଟିଲ୍ ଆଣ୍ଡ ପାୱାର ଆସିଛି ଏଭଳି ଘଟଣା। ସୂଚନା ଅନୁସାରେ ଆଜି ସକାଳେ ଜଣେ ଶ୍ରମିକ କମ୍ପାନୀକୁ କାର୍ଯ୍ୟ କରିବାକୁ ଆସୁଥିବା ବେଳେ ଝୁଲନ୍ତା ଅବସ୍ଥାରେ ଶ୍ରମିକଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଏବଂ ଡେଡ୍ ବଡ଼ିକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତାକୁ ଆସିକି ସେମାନେ ତାଙ୍କର ଇନ୍ସପେକ୍ସନ୍।
ମାନେ ମୁଁ ଯାଇ ଗଲି, ଦେଖିଲି ଯେ ସେ ଓହଳିଛନ୍ତି। ମୁଁ ଦେଖିକି ଡରେ ଛାନିଆରେ ପଳେଇ ଆସିକି ତଳେ ଅପରେଟରମାନଙ୍କୁ ଜଣେଇଲି।
ଆପଣଙ୍କର ଭାଇ ରସି ଲଗେଇ ଦେଇଛନ୍ତି। ଆମେ ଆସିକି ଏଠି ଦେଖିଲା ବେଳକୁ ମର୍ଡ଼ର ଜଣାପଡ଼ୁଛି। ଆଉ କାହିଁକିନା ଘରେ କିଛି ପ୍ରୋବ୍ଲେମ୍ ନାହିଁ ଆମର, ଝଗଡ଼ା ଝାଣ୍ଟି ହେଇନି କିଛି।
ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ଅନ୍ତର୍ଗତ ଭୋଗରା ଗ୍ରାମର ଅଘଟଣ। ଗୁପ୍ତାଙ୍ଗରେ ଲାଗିଥିଲା ଆଘାତ, ଆଉ ଚିକିତ୍ସାଧୀନ ଅବସ୍ଥାରେ ନାବାଳକଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ନାବାଳକ ହେଲେ କିଆକଟ ଥାନା ନାକଡ଼ିଦେଉଳ ଗ୍ରାମର କାହ୍ନା ପେରକ। ସୂଚନା ଅନୁସାରେ ନାକଡ଼ିଦେଉଳ ଗ୍ରାମର ରାଜନ ପେରକଙ୍କ 9 ବର୍ଷର ପୁଅ କାହ୍ନା ପେରକ ମାମୁଁଘର ଠାକୁରଗଡ଼ ଥାନା ଅନ୍ତର୍ଗତ ଭୋଗରା ଗ୍ରାମରେ ରହି ପାଠ ପଢ଼ୁଥିଲେ। ଗତ 26 ତାରିଖରେ ବିଦ୍ୟାଳୟରୁ ଆସି ଖେଳୁଥିବା ବେଳେ ଏକ ବାଡ଼ି କାହ୍ନାଙ୍କର ଗୁପ୍ତାଙ୍ଗରେ ବାଜି ଯାଇଥିଲା, ଆଉ ଯାହାଫଳରେ ଗୁରୁତର ଅବସ୍ଥାରେ ମାମୁଁଘର ଲୋକେ ପ୍ରଥମେ ଆଠମଲ୍ଲିକ ଚିକିତ୍ସାଳୟ ଭର୍ତ୍ତି କରାଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଇଥିଲେ। ଗତକାଲି ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ ସମୟରେ ତାଙ୍କୁ କାହ୍ନାକୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘର ଚଳାଇବାକୁ ଅର୍ଥ ନଥିବାରୁ ବାଇକ୍ ବିକି ଟଙ୍କା ରଖିଥିଲେ ଆଲମିରାରେ। ଆଉ ଘରେ ଛୋଟ ପିଲାଙ୍କୁ ଛାଡ଼ି ସକାଳୁ ମନ୍ଦିର ଯିବା ସମୟରେ ଘରେ ପଶି ଆଲମିରାରୁ ଟଙ୍କା ନେଇ ଫେରାର ହୋଇଗଲା ଦୁର୍ବୃତ୍ତ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୋହନା ସହର ହାଇସ୍କୁଲ ଛକ ନିକଟରେ ଘଟିଛି ଏଭଳି ଅଘଟଣା। ସୂଚନା ଅନୁସାରେ ଟିକିଲତା ସାହୁଙ୍କ ଘରେ ଅର୍ଥ ଅଭାବ ହେବାରୁ ନିଜର ବାଇକ୍ଟିକୁ ବିକି ଟଙ୍କା ଆଣି ଘରେ ଆଲମିରାରେ ରଖି ପରଦିନ ସକାଳୁ ଘର ସାମ୍ନା ଗେଡ଼ା ଦେଇ ସକାଳୁ ମନ୍ଦିର ଯାଇଥିଲେ। ଯିବା ସମୟରେ ଘରେ ନିଜ ଛୋଟ ଛୁଆକୁ ମଧ୍ୟ ଶୁଆଇ ଦେଇଥିଲେ। ତେବେ ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘରେ ପଶି ଟଙ୍କା ଚୋରି କରିଥିବା ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି।
ବାଇକ୍ ବିକିକି ପଇସା ଖର୍ଚ୍ଚକୁ ନାହିଁ ବୋଲି ବାଇକ୍ ବିକିଥିଲି ସେ ପରିବା ଚେରୁ ଆଣିକି ଗଡ଼ରେଜରେ ରାତି ରଖିଛି। ସକାଳୁ ଉଠିକି ପାନ୍ଥିଆରୁ ଯାଇଛି ମନ୍ଦିରକୁ, ଆଇଲା ବେଳକୁ ଗଡ଼ରେଜ ଭାଙ୍ଗିକି କିଏ ନେଇଯାଇଛି ପଇସା। ଆଉ ରୂପାର ଗିଫ୍ଟ 5ଟା ଥିଲା, ଆଉ ଏକେଶଟା 5000 ଥିଲା, 5500, ଆଉ ଇଏ 18,000 ଟଙ୍କା ନେଇଯାଇଛି
ତ ଯେତେବେଳେ ଆପଣ ମନ୍ଦିର ଗଲେ, କଣ କବାଟ ଖୋଲା ଥିଲା କି?
ପାନ୍ଥିଆରୁ। ନାଇଁ, ବାହାର ଆଡ଼ୁ ଘେଡ଼ା ଦେଇକି ଯାଇଥିଲି। ପିଲାଟା ଶୋଇଥିଲା, 10 ବର୍ଷର ଝିଅଟା ଶୋଇଥିଲା। ଘରେ ତ କିଏ ନାହିଁ, ଏକୁଟିଆ।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ପଞ୍ଚାୟତ ସୋନୁବାଡ଼ି ଗ୍ରାମରେ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ। ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂରରେ ହେଲେ ଗାଁ ଲୋକଙ୍କ ପାଇଁ ବିକାଶ ଏଠି ସାତ ସପନ ପାଲଟିଛି। ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ ହେବ 20ରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରୁଥିଲେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ନାହିଁ କି ପାନୀୟ ପାଇଁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଗାଁରୁ ପଞ୍ଚାୟତ ଯିବା ପାଇଁ ପକ୍କା ରାସ୍ତା ନାହିଁ, ଆଉ ଯାହାଫଳରେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଯାତାୟାତ ନାହିଁ ନଥିବାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଯଥାସମ୍ଭବ ଆଗାମୀ ଦିନରେ ଆମ ମୌଳିକ ଆବଶ୍ୟକତା ପୂରଣ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ହଁ ସାର୍।
ଚୁଆ ପାଣି।
ହଁ ସାର୍।
ଆଚ୍ଛା, ନଳକୂଅ ନାହିଁ?
ଅଛି ସାର୍, ଗୋଳି ଅଛି, ଗୋଳିଆ ହେଉଛି।
ଗୋଳି ହେଉଛି।
ହଁ।
ଆଚ୍ଛା, ଖରାଦିନେ କେମିତି ହେଉଛ?
ଖରା ମାସରେ ବି ଆସୁନି ସାର୍।
ହଇରାଣ ହେଉଛ?
ହଁ ସାର୍।
ଗୀତା ମାଝୀ। ଆମ ଗାଁରେ ବହୁତ ପାଣି କିଛି ଅସୁବିଧା ବହୁତ ଅଛି, କିନ୍ତୁ ଏଇଟା ଦେଖିଲ ପରା କେମିତି ଅବସ୍ଥା। ପାଣି ଆମେ କଷ୍ଟରେ ନେଇକି କାଢ଼ିକି ନଉଛୁ ଘରେ, କେତେ କଷ୍ଟରେ। ପିଲା ଛୁଆମାନେ ଗାଧୋଇବା ପାଇଁ ବି ପାଉନାହାନ୍ତି।
ଏ ପାଣି ପିଉଛନ୍ତି ଆପଣମାନେ?
ହଁ।
ଖରାଦିନ ତ ପାଣିରେ ଶୁଖି ଯାଉଥିବ।
ମରୁଛି, ଶୁଖି ଯାଉଛି ସେଇଟା।
ସିଏ ସବୁ ଶୁଖି ଯାଉଛି।
ଆଚ୍ଛା।
ଖରାଦିନ ଆସିନି, ହେଲେ ଏବେ ଦେଖାଗଲାଣି ପାନୀୟ ଜଳର ସଙ୍କଟ, ଯାହାକୁ ନେଇ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଜାଡିହ ଗାଁ ଛକରେ ଗରା ବାଲ୍ଟି ଧରି ଧାରଣା ଦେଇଥିଲେ ସ୍ଥାନୀୟ ଲୋକେ। ବିଜାଡିହ ଗାଁର ଜୁଆଙ୍କ ସାହିର ଲୋକମାନେ ଗତ ମାସ ହେବ ପାନୀୟ ଜଳ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଆଉ ଯଦିଓ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇପ୍ ବିଛା ହୋଇଛି, ତେବେ କିଛି ଅସାଧୁ ବ୍ୟକ୍ତିଙ୍କ ଯୋଗୁଁ ପାନୀୟ ଜଳ ଜୁଆଙ୍କ ସାହିକୁ ଯାଇପାରୁନାହିଁ, ଆଉ ଯାହାଫଳରେ ପ୍ରାୟ 30 ଗୋଟି ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ତେବେ ଖବର ପାଇଁ ଘଟଣାସ୍ଥଳରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀ ପ୍ରହ୍ଲାଦ ନାଥ, କାମାକ୍ଷାନଗର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା।
ଆମର ସାର୍ ପାଣି ପାଉନୁ, ସେଥିପାଇଁ ଆମେ ଆଇଛୁ ରାସ୍ତାକୁ, ପାଣି ମାଗିବା ପାଇଁ ଆଇଛୁ।
କ'ଣ କେମିତି ଅସୁବିଧାରେ ରହୁଛନ୍ତି?
ସାର୍, ଆମେ ମାସେ ହେଲା ପାଣି ପାଉନୁ।
ଆଚ୍ଛା, କ'ଣ ହେଇଛି?
ଏ ନଳକୂଅ ଗୋଟେ ଅଛି ଯେ ସେଇଠି ଆଣିକନେ ଖାଉଛୁ। ନଳକୂଅଟା ଯଦି ଅଖଣ୍ଡ ହେବ, ଆମେ ମରିଯିବୁ ନା ବଞ୍ଚିବୁ?
କାହାକୁ ଜଣେଇଥିଲେ କି?
ଏ ସରପଞ୍ଚକୁ ଜଣାଉଛୁ ସାର୍, ସେ କହୁଛନ୍ତି ତମର ଗାଁରେ ଟାଙ୍କି ହୋଇଛି, ତୁମେ ଯ, ତୁମେ ସେଇଠି ଯାହା କହିବ।
ଆଚ୍ଛା, ବର୍ତ୍ତମାନ କ'ଣ ପାଇଁ ଷ୍ଟ୍ରାଇକ୍ରେ ବସିଛ ତାହେଲେ?
ପାଣି ଲାଗି ସାର୍ ପାଉନୁ, ଆଉ କ'ଣ କରିବୁ?
କେମିତି ଚଳୁଛ?
ଏଇ ନଳକୂଅଟା ଗୋଟେ ଅଛି ବୋଲି ସେଇଠି ଚଳୁଛୁ।
ସିଡିଏବାସୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ସିଡିଏ ହେବ ଫ୍ରି ହୋଲ୍ଡ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସିଡିଏ ପକ୍ଷରୁ ଏନେଇ ଗୋଟିଏ ନୋଟିଫିକେସନ ଖୁବ୍ ଶୀଘ୍ର ଜାରି କରାଯିବ। ଏହାପରେ କଟକ ସଦର ତହସିଲ ପକ୍ଷରୁ ସିଡିଏ ଅଞ୍ଚଳର ବିଭିନ୍ନ ଗୃହ ବ୍ୟବସାୟିକ ପ୍ରତିଷ୍ଠାନର ଫ୍ରି ହୋଲ୍ଡ ହେବ। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ଏନେଇ ସୂଚନା ଦେଇଛନ୍ତି। ବିଧାୟିକା ସୋଫିଆ ଫିର୍ଦୋସ କଟକ ସଦର ତହସିଲରେ ବିଭିନ୍ନ ସମସ୍ୟାକୁ ନେଇ ସମୀକ୍ଷା କରିଥିଲେ। ତହସିଲରେ ବର୍ଷ ବର୍ଷ ଧରି ଖାସମାହଲ ଜମି ସ୍ଥିତିବାନ ହୋଇପାରୁନାହିଁ। ସେହିପରି ଲିଗାଲ ହେୟାର ପ୍ରମାଣପତ୍ର ମିଳିବାରେ ଅହେତୁକ ବିଳମ୍ବ ହୋଇଛି। ଜଳାଶୟ ଜମି ଉପରେ ମଧ୍ୟ ଅନେକ ସମସ୍ୟା ଉପୁଜିଛି। ଏ ସମସ୍ତ ବିଷୟକୁ ଆଲୋଚନା କରିବା ସହିତ ଆଇନ ସରଳୀକରଣ ପାଇଁ ବିଧାନସଭାରେ ଏନେଇ ପ୍ରଶ୍ନ ଉଠାଯିବ ବୋଲି ସୋଫିଆ କହିଛନ୍ତି।
ଆଜି ରିଭ୍ୟୁ ପାଇଁ ଯେଉଁ ଆମେ ଆସିଛୁ, ସିଡିଏ ଅଞ୍ଚଳବାସୀଙ୍କର ମେଜର ଇସ୍ୟୁ ଥିଲା, ବର୍ଷେରୁ ନୋଟିଫିକେସନ ହେଇଛି ଫ୍ରି ହୋଲ୍ଡ କରିବା ପାଇଁ, ଭୁବନେଶ୍ୱର ଆରମ୍ଭ କରିଦେଇଛନ୍ତି, କିନ୍ତୁ କଟକ ଡେଭଲପମେଣ୍ଟ ଅଥରିଟିର ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନଥିଲା। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ବହୁତ ଫଲୋଅପ୍ ପରେ ଗୋଟେ ଭଲ ପୋଜିସନକୁ ଆସିଛି। ତହସିଲଦାର ମଧ୍ୟ କହିଲେ କି ସରିଗଲାଣି ସବୁ କାମ, ବାସ୍ ଗୋଟେ ଜଏଣ୍ଟ ମିଟିଂ କରିକି ଗୋଟେ ନୋଟିଫିକେସନ ବହୁତ ଶୀଘ୍ର ବାହାର କରିବେ, ଯାହାପରେ ସିଡିଏ ଅଞ୍ଚଳର ସମସ୍ତେ ତାଙ୍କର ଜାଗା ଗୁଡ଼ାକକୁ ଫ୍ରି ହୋଲ୍ଡ କରିପାରିବେ ବହୁତ ଜଲ୍ଦି।
ନିର୍ମାଣ ମହୋତ୍ସବରେ ଅଘଟଣରେ 7 ଜଣଙ୍କ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି। ଉତ୍ତରପ୍ରଦେଶର ବାଗବତଠାରେ ଜୈନ ସମାଜ ପକ୍ଷରୁ ଆୟୋଜିତ ସଭାର ମଞ୍ଚ ଭାଙ୍ଗିଯିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। 65 ଫୁଟ ଉଚ୍ଚରେ ବନ୍ଧା ଯାଇଥିବା ମଞ୍ଚ ଭୁଶୁଡ଼ିବା ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ଗୁରୁତରଙ୍କ ମଧ୍ୟରେ ଅନେକ ପୋଲିସ କର୍ମୀ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏତେ ଉଚ୍ଚରେ ମଞ୍ଚ ବନ୍ଧା ଯାଇଥିଲା ଯେ ଏହା ସହ ମଞ୍ଚ ଉପରେ ଅଧିକ ଲୋକ ଚଢ଼ିଯିବାରୁ ମାଟି ଦବି ମଞ୍ଚ ଭାଙ୍ଗି ଯାଇଥିଲା। ଆହତମାନଙ୍କୁ ସ୍ଥାନୀୟ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଘଟଣା ବାବଦରେ ସୂଚନା ପାଇବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣା ବାବଦରେ ପଚାରି ବୁଝିଛନ୍ତି। ଏହା ସହ ତୁରନ୍ତ ଉଦ୍ଧାର କାର୍ଯ୍ୟ ଓ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରରେ ବଢ଼ିବା ଲାଗିଛି ଜିବିଏସ୍ ବା ଗୁଇଲେନ୍ ବାରେ ସିଣ୍ଡ୍ରୋମ୍। ତେବେ ଏହାର ପ୍ରଭାବରେ ପୁନେରେ ପାଖାପାଖି 111ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ଭେଣ୍ଟିଲେଟର ଥିବାବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 17 ଜଣ ଏବେ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ସେହିପରି ପୁନେ ପରେ ଏହି ରୋଗ ଏବେ ନାଗପୁରରେ ମଧ୍ୟ ବ୍ୟାପିବାରେ ଲାଗିଛି। ନାଗପୁରରେ 4 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ ପରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିରେ ଛୋଟ ଶିଶୁ ମଧ୍ୟ ରହିଥିବା ଜଣାପଡ଼ିଛି। ସମସ୍ୟା ହେଉଛି ନଷ୍ଟ 7 ରଖିବା। ନମସ୍କାର।